ଫୋନରେ କଥାବାର୍ତ୍ତା କରିବା ସମୟରେ ଖାଇବା ଆପଣଙ୍କ ଓଜନ ବଢ଼ିପାରେ। ଏକ ସମୟ ଥିଲା ଯେତେବେଳେ ମେଦବହୁଳତା ଧନୀ ଲୋକମାନଙ୍କର ସଂକେତ ଥିଲା, ଯେଉଁଥିରେ ଖାଦ୍ୟରେ ବ୍ୟବହୃତ ଘିଅ ପରିମାଣ ଦ୍ୱାରା ଲୋକମାନଙ୍କ ସ୍ଥିତି ବିଚାର କରାଯାଉଥିଲା। କିନ୍ତୁ ସେହି ସମୟରେ ବର୍ତ୍ତମାନ ଅତିକ୍ରମ କରିସାରିଛି। ବର୍ତ୍ତମାନ ମୋଟାପଣ ନୂଆ ଯୁଗର ଏକ ରୋଗ, କାରଣ ଯାହା ଏକ ବୃହତ ଜନସଂଖ୍ୟା ସଂଘର୍ଷ କରୁଛି ଏବଂ ଲୋକମାନେ ଏଥିରେ ପୀଡ଼ିତ ଅଛନ୍ତି। ଜୀବନଶୈଳୀ ଏବଂ ଖାଇବା ଅଭ୍ୟାସ ବଦଳାଇବା ଦ୍ୱାରା ଲୋକଙ୍କ ଶରୀରରେ ଅଧିକରୁ ଅଧିକ ଚର୍ବି ଜମାଟ ହୋଇଯାଉଛି, ଯେଉଁ କାରଣରୁ ଶରୀରରେ ଅଙ୍ଗଗୁଡ଼ିକ ଏକ ଠିକ୍ ଭାବରେ କାମ କରୁନାହିଁ, ଅର୍ଥାତ୍ କାମ ବନ୍ଦ କରିଦେଉଛି, ଯାହାଫଳରେ ଲୋକମାନେ ଗୁରୁତର ଅବସ୍ଥାରେ ଦେଇ ଗତି କରୁଛନ୍ତି। ଏକ ଆକଳନ ଅନୁଯାୟୀ 2016 ସୁଦ୍ଧା ଦେଶରେ 14 କୋଟି ଲୋକ ମେଦବହୁଳତା ଏବଂ ଅଧିକ ଓଜନ ସମସ୍ୟା ସହ ସଂଘର୍ଷ କରୁଥିଲେ। ଅନ୍ୟପକ୍ଷରେ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ଆରାମଦାୟକ ଜୀବନଶୈଳୀ ଏବଂ ଫାଷ୍ଟଫୁଡ୍ ପ୍ରଲୋଭନ ଛାଡ଼ି ଏବେ ଦୁନିଆ ପ୍ରକାର ଅନେକ ପ୍ରକାର ଫାଷ୍ଟଫୁଡ୍ ମଧ୍ୟ ଖାଉଛନ୍ତି, ଯେଉଁ କାରଣରୁ କ୍ରମାଗତ ଭାବରେ ମୋଟାପଣ ସଂଖ୍ୟା ବଢ଼ୁଛି। ଏକ ଭଲ ନିଦ ଭଲ ସ୍ୱାସ୍ଥ୍ୟ ରହସ୍ୟ ବୋଲି କୁହାଯାଏ। ୱାର୍ଲଡ କଂଗ୍ରେସ ଅଫ୍ କାର୍ଡ଼ିଓଲୋଜିରେ ପଢ଼ାଯାଇଥିବା ଏକ ଅନୁସନ୍ଧାନ ଅନୁଯାୟୀ ଏହା ପରସ୍ପର ସହ ଜଡ଼ିତ। ଅନୁସନ୍ଧାନ ଜଣାପଡ଼ିଛି ଯେ ଯେଉଁମାନେ 4 ବର୍ଷ ପର୍ଯ୍ୟନ୍ତ ଏହା କରନ୍ତି, ସେମାନଙ୍କ ତୁଳନାରେ ଅଧିକ ହୋଇପାରେ, କିନ୍ତୁ ଶୋଇବାର ସମୟ 7ରୁ 8 ଘଣ୍ଟା ହେଲେ ହିଁ ଏହା ହୋଇଥାଏ। ଏହାଠାରୁ ଅଧିକ ଶୋଇଲେ ଓଜନ ବଢ଼ିପାରେ ଏବଂ ଜୀବନ ଲମ୍ବା ହେବା ପରିବର୍ତ୍ତେ ଛୋଟ ଏବଂ କଷ୍ଟଦାୟକ ହୁଏ। ଏକ ଅଧ୍ୟୟନ ଅନୁଯାୟୀ ଯେଉଁମାନେ 8ରୁ 9 ଘଣ୍ଟା ଅଧିକ ଶୋଇଥାନ୍ତି, ସେମାନଙ୍କ ମୋଟାପଣ ହେବାର ଆଶଙ୍କା 25% ଅଧିକ ଥାଏ। ଆଜିକାଲି ଲୋକମାନେ ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନକୁ ଖାଲି ସମୟ ଭାବରେ ବିବେଚନା କରନ୍ତି। ଏହିପରି ଭାବେ ଖାଦ୍ୟ ଖାଇବା ବେଳେ ସେମାନେ ଏଠାରେ ଅନ୍ୟ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି, ଯେପରି ଖାଇବା ସମୟରେ ମୋବାଇଲ କିମ୍ବା ଟିଭି ଦେଖିବା ଆମ ପାଇଁ ଏକ ଅଭ୍ୟାସ ହୋଇଗଲାଣି। କିନ୍ତୁ ଏହା କରିବା ବିପଜ୍ଜନକ ହୋଇପାରେ। ଯେତେବେଳେ ଆପଣ ଖାଇବା ସମୟରେ ଅନ୍ୟ କୌଣସି ସ୍ଥାନରେ ଧ୍ୟାନ ଦିଅନ୍ତି, ତେବେ ଆପଣ ସଠିକ୍ ଭାବେ ଚୁବାଇ ପାରିବେ ନାହିଁ ଏବଂ କମ୍ ଚୁବାଇଥିବା ଖାଦ୍ୟ ଶୀଘ୍ର ଓଜନ ବଢ଼ାଇଥାଏ।